ହରମୁଜରେ ଜାହାଜରେ ଅଗ୍ନିକାଣ୍ଡ, 24 ଭାରତୀୟ ନାବିକଙ୍କୁ ଉଦ୍ଧାର କଲା ଭାରତୀୟ ନେଭି। ସେପଟେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଶାନ୍ତି ସ୍ଥାପନାର ବଢ଼ିଲା ଆଶା। ଟ୍ରମ୍ପ କହିଲେ ଉଭୟ ରାଜି ହୋଇଛନ୍ତି, ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି। ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ, ସାମିଲ ହେଲେ ମମତା ବାନାର୍ଜୀ। ସରକାରଙ୍କ ବିରୋଧରେ ଏକାଠି ଦେଲେ ରଣହୁଙ୍କା। ପ୍ରତି 2 ମାସରେ ବୈଠକ ସହିତ 5 ପ୍ରସଙ୍ଗରେ ସହମତି। ପରବର୍ତ୍ତୀ ବୈଠକ ହାଇଦ୍ରାବାଦରେ। ସେପଟେ ଯୋଗଦେଲେ ନାହିଁ ଆମ୍ ଆଦମୀ ପାର୍ଟି, ଡିଏମ୍କେ, ଟିଭିକେ। ଟିଏମସିରେ ବଡ଼ ବିଭାଜନ, 28 ସାଂସଦଙ୍କ ମଧ୍ୟରୁ 20 ହେଲେ ଅଲଗା, ଏନଡିଏକୁ କରିବେ ସମର୍ଥନ। ଲୋକସଭାରେ ବାଚସ୍ପତିଙ୍କୁ ଦେଲେ ସୂଚନା। ସେପଟେ କୋଲକାତା ହାଇକୋର୍ଟ ଗଲା ଟିଏମସି। ଉଜ୍ଜ୍ୱଳା ଯୋଜନାରେ ସବସିଡି ସିଲିଣ୍ଡର ସଂଖ୍ୟା 9ରୁ ହ୍ରାସ ପାଇଲା 4କୁ। ସରକାର ସିଲିଣ୍ଡର ପିଛା 300 ଟଙ୍କା ସବସିଡି ଦେଉଛନ୍ତି। ଗ୍ୟାସ୍ ଦର ବୃଦ୍ଧି ପରେ ଉପଭୋକ୍ତା 642 ଟଙ୍କାରେ ପାଉଛନ୍ତି ଗ୍ୟାସ୍। ଆଫଗାନିସ୍ତାନ ବିପକ୍ଷରେ ଭାରତର ଏକତରଫା ବିଜୟ, ଏକ ଇନିଂସ ଏବଂ 300 ରନ୍ରେ ଜିତିଲା। ନବାଗତ ମାନବ ସୁତାରଙ୍କୁ ମିଳିଲା 7ଟି ୱିକେଟ୍।